ପଞ୍ଜାବ ଲୁଧିଆନାର ଆମ୍ ଆଦମୀ ପାର୍ଟି ବିଧାୟକ ଗୁରୁପ୍ରୀତ ଗୋଗିଙ୍କ ମୁଣ୍ଡରେ ଗୁଳି ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଛି। ଗୋଗି ଲୁଧିଆନା ପଶ୍ଚିମ ବିଧାନସଭା କ୍ଷେତ୍ରର ଆପ୍ ବିଧାୟକ ଥିଲେ। ସ୍ଥାନୀୟ ପୋଲିସ ମୁତାବକ, ଗୁରୁପ୍ରୀତଙ୍କ ମୁଣ୍ଡରେ ଗୁଳି ଲାଗିବା ପରେ ତାଙ୍କୁ ପରିବାର ଲୋକେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଯାଞ୍ଚ କରିବା ପରେ ମୃତ ଘୋଷଣା କରିଛନ୍ତି। ଏ ଘଟଣା ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି। ସୂଚନା ଅନୁସାରେ, ଗୁରପ୍ରୀତ ଗୋଗିଙ୍କ ମୁଣ୍ଡରେ ଗୁଳି ଲାଗିଥିଲା। ଫାୟାରିଂ ଶବ୍ଦ ଶୁଭିବା ପରେ ଘରେ ହୋହାଲ୍ଲା ଶୁଭିଥିଲା। ପରିବାର ଲୋକ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଲୁଧିଆନା ଡିଜିପିଙ୍କ ସୂଚନା ଅନୁସାରେ, ଗୁରପ୍ରୀତ ଗୋଗି ଭୁଲବଶତଃ ନିଜକୁ ଗୁଳି କରିଦେଇଛନ୍ତି। ତାଙ୍କ ମୁଣ୍ଡରେ ଗୁଳି ବାଜିବାରୁ ତାଙ୍କର ମୃତ୍ୟୁ ହୋଇଛି। ଶନିବାର ଆପ୍ ବିଧାୟକ ଗୁରୁପ୍ରୀତ ଗୋଗିଙ୍କ ମୃତଦେହକୁ ପୋଷ୍ଟମର୍ଟମ କରାଯିବ। ଗୋଗିଙ୍କ ମୃତ୍ୟୁକୁ ନେଇ ପୁରା ଆମ୍ ଆଦମୀ ପାର୍ଟିରେ ଶୋକର ଛାୟା ଖେଳିଯାଇଛି। ଅମୃତସର ପୂର୍ବରୁ ଆପ୍ ବିଧାୟକ ଜୀବନ ଜ୍ୟୋତି କୌର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଗୋଗିଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।